ଆଜି ହେଉଛି ଓଡ଼ିଶାର ମୁଖ୍ୟ ପର୍ବ ରଜ ସଂକ୍ରାନ୍ତି। ଗାଁଠୁ ସହର, ପୁରପଲ୍ଲୀ ସବୁଠି ଉତ୍ସବର ମାହୋଲ। ହେଲେ କରୋନା କଟକଣା ଯୋଗୁଁ ଏଥର ରଜ ଫିକା ପଡ଼ିଯାଇଥିଲେ ମଧ୍ୟ ଉତ୍ସାହ କମିନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ଏହି ପର୍ବକୁ ଖୁବ୍ ଆଡମ୍ବର ସହିତ ପାଳନ କରାଯାଇଛି। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର। କଟକଣା ଯୋଗୁଁ ବାହାରକୁ ନ ଯାଇ ଘରେ ଘରେ ରଜ ସଂକ୍ରାନ୍ତି ପାଳନ କରାଯାଇଛି। କୁଆଁରୀ ଝିଅମାନେ ସଜବାଜ ହୋଇ ନୂଆ ପୋଷାକ ପରିଧାନ କରି ଗୀତ ଗାଇ ଦୋଳି, ପୁଚି, ଲୁଡୁ ପ୍ରଭୃତି ଖେଳର ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଖିଲିପାନ ସାଙ୍ଗକୁ ପିଠା ମିଠାର ଆସର ମଧ୍ୟ ଦେଖିବାକୁ ମିଳିଥିଲା।
ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ। କଇଁଆ ପତର ସରୁ, କଇଁଆ ପତର ସରୁ, ତତେ ନେଇ ଯିବି ସମ୍ବଲପୁର, ସମ୍ବଲପୁର। ସରୁ, ସୋନି ଲତାର କଟା ସରୁ। ସନ୍ଧ୍ୟା ଆମେ ଘରେ ଦୋଳି ଖେଳୁଛୁ, ପୁଚି ଖେଳୁଛୁ ଏବଂ ଘରେ ହିଁ ପାନ ଖାଉଛୁ, ସବୁ କରୁଛୁ, କିନ୍ତୁ ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରୁନୁ ଏବଂ ନିଜ ନିଜ ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଦ୍ୱିତୀୟ ଦିନ ଯାହାକି ରଜ ସଂକ୍ରାନ୍ତି ଭାବେ ପାଳନ କରାଯାଉଛି, ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ ସତ, କିନ୍ତୁ ଦୁଃଖର ବିଷୟ ଯେ କରୋନା କଟକଣା ଯୋଗୁଁ ଆମେ ଫିକା ଆଡ଼ମ୍ବରରେ ପାଳନ କରୁଛୁ। ଘରେ ପୋଡ଼ ପିଠା, ବିଭିନ୍ନ ପ୍ରକାର ଖିଲି ପାନ ପିଠା ତିଆରି କରୁଛୁ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।